ଚିଠି ଦେଖେଇଲେ କ'ଣ ହେବ? ମିଥ୍ୟା ଚିଠି ପରା ସେଇଟା। ଚିଠିଟା ହିଁ ମିଥ୍ୟା, ଚିଠିଟା ହିଁ ଫ୍ରଡ୍। ନବୀନ ବାବୁ ହିଁ ଫ୍ରଡ୍, ବିଜେଡି ହିଁ ଫ୍ରଡ୍। ମିଛୁଆ କଥା କହି, ମିଛ କଥା କହି ଧୋକା ଦେଇଛି। ଏମାନେ ମିଛ କଥା କହିବାରେ, ଧୋକା ଦେବାରେ PhD କରିଛନ୍ତି।
ସିଧାସଳଖ ଆଲୋଚନା କରିବା। ଆମ ସହିତ ଇରାଶିଷ ଆଚାର୍ଯ୍ୟ ରହିଛନ୍ତି, ଭଟଲିର ବିଧାୟକ। ଆପଣ ମଧ୍ୟ ଏ ପ୍ରସଙ୍ଗ ଆଜି ଉଠେଇଛନ୍ତି ଗୃହରେ, ଇଏ ଘଟଣା ଟିକେ କ'ଣ ଆ ଭିତରେ ରହିଛି?
ମୁଁ ତ ସିଧାସଳଖ କହିବି ଯେ ବିଜେଡି ଦଳ ଏବଂ ବିଗତ ଦିନ ସରକାରରେ ଥିବା ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାଙ୍କ ନିଜ ଭୁଲକୁ ଲୁଚେଇବା ପାଇଁ, ଏବଂ ସେମାନେ ଯାହା ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ମିଛ କଥା କହି ପ୍ରତାରଣା କରି ଦଳୀୟ କାମରେ ନିୟୋଜିତ କରିଥିଲେ। ଆଜି ମହିଳାମାନେ ଉଜାଗର ହେଇଛନ୍ତି, ସେମାନେ ବୁଝିସାରିଛନ୍ତି। ମୁଁ ବା ଗୃହରେ ଆପଣଙ୍କର ଏକ୍ଜାମ୍ପଲ୍ ଦେଲି, ଆପଣଙ୍କର ମିଡ଼ିଆରେ ନିରୁପମା ଭଉଣୀ ଯେଉଁ କଥା କହିଥିଲେ ଯେ ବିଗତ ସରକାର ତାକୁ ପ୍ରତାରିତ କରିଛି, ତାଙ୍କୁ ମିଥ୍ୟା ଏକ୍ସଟେନସନ୍ର ପତ୍ର ଦେଇଛି, ତାଙ୍କର ଚୁକ୍ତି ମାର୍ଚ୍ଚ ଏପ୍ରିଲରେ ସରିବା ସତ୍ତ୍ୱେ ତାଙ୍କୁ ଏକ୍ସଟେନସନ୍ କଲା ନାହିଁ ବୋଲି ସେମାନେ ଆଜି ସେ ଦୁଃଖ ପାଉଛନ୍ତି। ଯେଉଁ କଥା ନିରୁପମା ଭଉଣୀ କହିଲେ ତାକୁ ଟିକେ ଯଦି ଆମେ ବିସ୍ତୃତ ରୂପରେ କହିବା, ତାହେଲେ ତାଙ୍କର ଆପଏଣ୍ଟମେଣ୍ଟ କ'ଣ ରାଜ୍ୟ ସରକାର ଦେଇଥିଲା କି? ତାଙ୍କର ଆପଏଣ୍ଟମେଣ୍ଟ ସେଇ ବ୍ୟବସ୍ଥାରେ GPLF ଦ୍ୱାରା ହେଇଥିଲା। ତାଙ୍କର ଗୋଟେ କାର୍ଯ୍ୟଧାରା ଥିଲା ଯେ 3 ବର୍ଷ ଯାଏଁ ଏତିକି ପଇସା ସରକାର ବହନ କରିବ, ପୁଣି 2 ବର୍ଷରେ କ'ଣ ହେବ, ଗୋଟିଏ ବର୍ଷରେ କ'ଣ ହେବ। ସେମାନେ ଏଭଳି ଭାବରେ ସ୍ୱାବଲମ୍ବୀ ହେବେ ଯେ ନିଜର ପଇସା ନିଜେ ବାହାର କରିପାରିବେ। ସେଲ୍ଫ ହେଲ୍ପ ଗ୍ରୁପ୍ SHG, ନିଜକୁ ନିଜେ ସାହାଯ୍ୟ କରି ସ୍ୱାବଲମ୍ବୀ ହେବା ପାଇଁ ସ୍ୱର୍ଗତ ଭାରତବର୍ଷର ଭାରତରତ୍ନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଯେ ମହିଳା ସଶକ୍ତିକରଣ ଦିଗରେ ଏ ଦିଗରେ କାର୍ଯ୍ୟକ୍ରମ ହେବା ଉଚିତ, ଏବଂ ନିଶ୍ଚିତ ଭାବରେ ସେ କଥାକୁ ସେତେବେଳେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ବିଜେଡି ସରକାର ମିଥ୍ୟା କଥା କହି ମହିଳାମାନଙ୍କୁ ଭୁଆଁ ବୁଲାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିୟୋଜିତ କରି ତାଙ୍କୁ ଦଳୀୟ ଟୋପି ପିନ୍ଧାଇ ବିଜେଡି ପତାକା ଧରାଇ ତାକୁ ଯେଉଁଭଳି ପଲିଟିକାଲାଇଜ୍ କଲା, ତାଙ୍କର ରୋଜଗାରକୁ ନ ଦେଖି ତାଙ୍କର କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହେବ, କିଭଳି ଭାବରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସ୍ୱାବଲମ୍ବୀ ହେବେ, ସେ କଥାକୁ ନ ଦେଖି ଦଳୀୟ କାମରେ ବ୍ୟବହାର କରିବାକୁ ଏକ ଟୁଲ୍ ଭାବରେ ତାଙ୍କୁ ୟୁଜ୍ କଲା। ସେ କଥା ଯେତେବେଳେ ଦେଖିଲେ ଯେ ପର୍ଦ୍ଦାଫାଶ ହେଇଯାଇପାରେ ଗୃହରେ, ଜାଣି ଶୁଣି ତାକୁ ଗୃହରେ ପ୍ରଶ୍ନକାଳ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନକାଳ, ତାକୁ ବନ୍ଦ କରେଇଲେ। ଏବଂ ଜିରୋ ଆୱାରରେ ଯେତେବେଳେ ଆମେ କଥା ପଚାରିଲୁ, ସେ କଥା ସେମାନେ ଉତ୍ତର ଦେଇପାରିଲେ ନାହିଁ ସଠିକ୍ ଭାବରେ। ମହିଳା ଜାଣିଛନ୍ତି ଯେ ଏ ଯେଉଁ ସରକାର ଆସିଛି, ଏ ସରକାର ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଦିଗରେ ଚିନ୍ତା କରୁଛି। ମହିଳା ସଶକ୍ତିକରଣ ଦିଗରେ ଚିନ୍ତା କରିକିରି ମହିଳାମାନେ ସ୍ୱାବଲମ୍ବୀ କିଭଳି ହେବେ ତା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ମିଛା କଥା ନ କହି, ମହିଳାମାନଙ୍କୁ ଧୂଆଁ ବାଣ ଦେଇ ନ ବୁଲେଇ ଆମେ ଯେଉଁ କଥା ସୁଭଦ୍ରା ଯୋଜନା କଥା କରିକି ଦେଖେଇଲୁ, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ତା ସମାଧାନ କରିବ।
ଆମେ ବିଧାନସଭା ବାହାରେ ଭିତରେ ପ୍ରବଳ ଲଢ଼େଇ କରିବୁ।
ମୁଁ ଜାଣିଛି ତାଙ୍କର ଲଢ଼େଇ କରିବାର କଥା କ'ଣ, କେତେ ଲଢ଼େଇ କରିବେ। ସେମାନେ ମିଛ ବାହାନା କରିକିରି ଯେଉଁ ବିଗତ ଦିନରେ 24 ବର୍ଷ ଲୋକଙ୍କୁ ଠକି ଚାଲିଥିଲେ, ଭାବୁଛନ୍ତି ଆଉ ଥରେ ଓଡ଼ିଶା ଲୋକଙ୍କୁ ଠକିଦେବେ, ଓଡ଼ିଶା ମହିଳାଙ୍କୁ ଠକିଦେବେ। ବିଲକୁଲ ଠକି ପାରିବେ ନାହିଁ। ମହିଳାମାନେ ଜାଣିଛନ୍ତି ଯେ କେଉଁ ସରକାର ଭଲ, କିଏ ତାଙ୍କର ଉନ୍ନତି ଦିଗରେ କାମ କରିବ। ନିଶ୍ଚିତ ଭାବରେ ପୁରାପୁରି ଭାବରେ ଆମ ଉପରେ ତାଙ୍କର ଆସ୍ଥା ଅଛି ଏବଂ ଆଗାମୀ ଦିନରେ ମହିଳା ରୋଜଗାର ପାଇଁ, ମହିଳା ସଶକ୍ତିକରଣ ପାଇଁ ଏ ସରକାର କାର୍ଯ୍ୟ କରିବ ଏବଂ ଓଡ଼ିଶାରେ ମହିଳା କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ମହିଳା ସଶକ୍ତିକରଣ ଦିଗରେ ନିଶ୍ଚିତ ଭାବରେ ସରକାର କାର୍ଯ୍ୟ କରିବ।